ପୃଷ୍ଟି ମହୋତ୍ସବ ପାଳନ। ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଗରଗୁଆଁ ଗ୍ରାମପଞ୍ଚାୟତରେ ଜାନୁଆରୀ 26 ତାରିଖରୁ ବାଳସିଂହପାଟଣା, ପାଟବନ୍ଧ, କୋଡ଼ିଆଳି, ସାଗରଗୁଆଁ, ଜରିପଡ଼ା ଆଦି ଗ୍ରାମରେ ଆଞ୍ଚଳିକ ମଞ୍ଚରେ ମହାସମାରୋହରେ ପୃଷ୍ଟି ମହୋତ୍ସବ ପାଳିତ ହୋଇଅଛି। ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ବୋଲଗଡ଼ର ବିପିଏମ୍ ପ୍ରକାଶ ଚନ୍ଦ୍ର ବଳିୟାର ସିଂ, ବିଡିଓ ଥୋବେଇ ନାୟକ, ସାଗରଗୁଆଁ ପଞ୍ଚାୟତର ସରପଞ୍ଚ ସୁଭାଷ ଚନ୍ଦ୍ର ରାୟଗୁରୁଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ଜୀବିକା ମିଶନ ତରଫରୁ ଗାଁ ଗହଳିର ଏସ୍ଏଚ୍ଜି ମହିଳାମାନେ ନିଜେ ନିଜେ କିପରି ନିଜ ବାଡ଼ି ବଗିଚାରେ ବିଭିନ୍ନ ପ୍ରକାରର ପନିପରିବା, ଶାଗ ଲଗାଇବା, ବିନା ସାର ପ୍ରୟୋଗ କରି କେବଳ ଜୈବିକ ସାର ପ୍ରୟୋଗ କରିବା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତତ୍ସହିତ ସେହି ପରିବାକୁ ନିଜେ ଖାଇବା ସହ ପରିବାର ଖର୍ଚ୍ଚରୁ ଯାହା ବଳକା ହୁଏ ତାକୁ କିପରି ବିକ୍ରି କରି ନିଜ ପରିବାର ଖର୍ଚ୍ଚ ତୁଲାଇ ପାରିବେ, ବାଡ଼ି ବଗିଚାରୁ ଉତ୍ପାଦନ ହେଉଥିବା ପନିପରିବାରୁ ଗର୍ଭବତୀ ପ୍ରସୂତି ମହିଳାମାନେ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ କରି ଖାଇବା ପାଇଁ ସରକାରଙ୍କ ଯୋଜନା, ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସାଗରଗୁଆଁ ଗ୍ରାମ ପଞ୍ଚାୟତରେ ଚାଲିଥିବା 5 ଦିନର ମହୋତ୍ସବ ସମସ୍ତ ସିଆର୍ପି ଦିଦି ଉପସ୍ଥିତ ରହି ମହୋତ୍ସବର ସମସ୍ତ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେଇ ମହୋତ୍ସବରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ଉତ୍ସାହିତ କରିଥିଲେ। ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।